ରାଉରକେଲାରେ 15 ଦିନ ପରେ କମୁଛି ରୋଗୀଙ୍କ ସଂଖ୍ୟା। ହଇଜା ସ୍ଥିତି ନେଇ ବସିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଆରଜିଏଚ୍ ନିର୍ଦ୍ଦେଶକଙ୍କ ସହ ଏସ୍ସିବିର ଡାକ୍ତରୀ ଦଳ ଓ ଆରଏମ୍ଆରସି ଟିମ୍ ଆଲୋଚନା କରୁଛନ୍ତି। ଏସ୍ସିବିର ଚାରିଜଣିଆ ଡାକ୍ତରୀ ଦଳ ସହ ଜଣେ ଟେକ୍ନିସିଆନ୍ ଓ ଆରଏମ୍ଆରସିର ଦୁଇ ଜଣ ବୈଜ୍ଞାନିକ ରାଉରକେଲାରେ ପରିସ୍ଥିତିର ସମୀକ୍ଷା କରୁଛନ୍ତି। ଏହା ପୂର୍ବରୁ ଇସ୍ପାତ ନଗରୀରେ ହଇଜା ସ୍ଥିତି ଅନୁଧ୍ୟାନ କରିଛନ୍ତି ସ୍ୱାସ୍ଥ୍ୟ ସଚିବ ଓ ବରିଷ୍ଠ ଅଧିକାରୀ। ଅବସ୍ଥା ନିୟନ୍ତ୍ରଣକୁ ଆସୁଥିବା ନେଇ ସୂଚନା ରହିଛି। 15 ଦିନ ପରେ ରୋଗୀଙ୍କ ସଂଖ୍ୟା କମୁଥିବା କିଛିଟା ଆଶ୍ୱସ୍ତି ଆଣିଛି। ବର୍ତ୍ତମାନ ସୁଦ୍ଧା ହଇଜା ଯୋଗୁଁ 10 ଜଣ ପ୍ରାଣ ହରାଇଥିବା ବେଳେ ଶତାଧିକ ଲୋକ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏପଟେ ରାଉରକେଲାରେ ହଇଜା ସଂକ୍ରମଣକୁ ନେଇ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରୀୟ ସହାୟତା ଯୋଗାଇ ଦେବାକୁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ସେ ଅନୁରୋଧ କରିଛନ୍ତି। ତେବେ ଏକ୍ସକ୍ଲୁସିଭ ରିପୋର୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି, ଯେତେବେଳେ ଉପରିସ୍ଥ ଅଧିକାରୀମାନେ ଏନେଇ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବୈଠକ କରୁଛନ୍ତି। ଏସ୍ସିବି ଆରଏମ୍ଆରସି ଟିମ୍ର ଆଲୋଚନା ଜାରି ରହିଛି ଯେ 15 ଦିନ ପରେ କେମିତି ରୋଗୀଙ୍କ ସଂଖ୍ୟା କମୁଛି, ଯାହା କିଛି ମାତ୍ରାରେ ଆଶ୍ୱସ୍ତି ଆଣିଦେଇଛି। ରୋଗୀଙ୍କ ସଂଖ୍ୟା ହଠାତ୍ ବଢ଼ିବା ଆରମ୍ଭ ହୋଇଥିଲା ଏବଂ ଏଥିରେ ଏବେ ସୁଦ୍ଧା 10 ଜଣ ପ୍ରାଣ ମଧ୍ୟ ହରାଇ ସାରିଛନ୍ତି ଆକ୍ରାନ୍ତ ହେବା ପରେ। ବର୍ତ୍ତମାନ ସୁଦ୍ଧା କାରଣ ମଧ୍ୟ ଖୋଜା ଚାଲିଛି ଯେ କେଉଁ କାରଣ ପାଇଁ ହଠାତ୍ ଏମିତି ହଇଜା ବ୍ୟାପିଲା, ଡାଇରିଆରେ ଲୋକେ ଆକ୍ରାନ୍ତ ହେଲେ। ତେବେ ଏନେଇ ସରକାର ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଥିଲେ, କିନ୍ତୁ ଏବେ ଏହି ସ୍ଥିତିର ଅନୁଧ୍ୟାନ ଚାଲିଛି। ଚାରିଜଣିଆ ଡାକ୍ତରୀ ଟିମ୍ ସହ ଜଣେ ଟେକ୍ନିସିଆନ୍ ମଧ୍ୟ ଉପସ୍ଥିତ ରହିଛନ୍ତି। ଭୁବନେଶ୍ୱର ଆରଏମ୍ଆରସିର ଦୁଇ ବୈଜ୍ଞାନିକ ମଧ୍ୟ ଏହି ଆଲୋଚନାରେ ଉପସ୍ଥିତ ଅଛନ୍ତି। ଏବଂ ବଡ଼ କଥା ହେଉଛି, ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଯେ ଧୀରେ ଧୀରେ ରୋଗୀଙ୍କ ସଂଖ୍ୟା କମିବା ଆରମ୍ଭ ହେଲାଣି, ଅର୍ଥାତ୍ ଯେଉଁ ରୋଗୀମାନେ ଡାଇରିଆରେ ଆକ୍ରାନ୍ତ ହୋଇଥିଲେ ସେମାନେ ସୁସ୍ଥ ହୋଇ ଘରକୁ ଫେରୁଛନ୍ତି।
ସ୍ଥିତି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣାଧୀନ ଅଛି। ଗତ 24 ଘଣ୍ଟା ଭିତରେ ଆମର ପେସେଣ୍ଟ ଇନଫ୍ଲୋ ବହୁତ ରେୟାର ହେଇଛି ଏବଂ ଆପଣଙ୍କର ସବୁ ଜିନିଷ କଣ୍ଟ୍ରୋଲ ଭିତରେ ରହିଛି। ଏବଂ ଯଦି ଜିନିଷକୁ ଆପଣ ଦେଖିବେ, ଇଏ କଣ୍ଟାମିନେସନ୍ କେବଳ ରାଉରକେଲାରେ ହେଇନାହିଁ। ଆପଣ ବଣେଇ, ଗୁରୁଣ୍ଡିଆ, ଆପଣଙ୍କର ଝାଡ଼ଖଣ୍ଡ ଏବଂ ଆପଣଙ୍କର ବୀରମିତ୍ରପୁର, ନୂଆଗାଁ, ବିଶ୍ରା, ଆମେ କେସ୍ ଟୁ କେସ୍ ଦେଖିଛୁ। ମାନେ ଆପଣଙ୍କର ଜିଲ୍ଲାର ଅଧିକାଂଶ ଭାଗରେ ଇଭେନ୍ ଝାଡ଼ଖଣ୍ଡରୁ ପେସେଣ୍ଟ ମଧ୍ୟ ଆସିଛନ୍ତି। ତେଣୁ ଡେଫିନେଟଲି ଗୋଟେ ଚ୍ୟାଲେଞ୍ଜିଂ ବିଷୟ ଥିଲା, କାରଣ ହଠାତ୍ ମାନେ ଗୋଟେ ସମୟରେ ଆମ କତିରେ 300 ପେସେଣ୍ଟ ଥିଲେ। ତେଣୁ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଇମିଡ଼ିଏଟ୍ ଷ୍ଟେପ୍ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ। ଆମେ ଇମିଡ଼ିଏଟଲି ବିଏସ୍କେୱାଇ କାର୍ଡ଼ ହୋଲ୍ଡରଙ୍କୁ ଆମେ କଲୁ ଯେ ସେମାନେ ବଡ଼ ହସ୍ପିଟାଲରେ ଚିକିତ୍ସା ହେଇପାରିବେ ଏବଂ ଜିଲ୍ଲାପାଳ ମଧ୍ୟ ଆଇଜିଏଚ୍ ସାଙ୍ଗରେ କଥାବାର୍ତ୍ତା ହେଲେ ସେଠି ଯାଇକି ସେମାନେ ଆପଣଙ୍କର ଯେଉଁମାନେ ବିଏସ୍କେୱାଇ କାର୍ଡ଼ ନାହିଁ ସେମାନେ ଟ୍ରିଟମେଣ୍ଟ ହେଇପାରିବେ। ତାପରେ ଆପଣଙ୍କର କାଲି ଯେଉଁ ଉଚ୍ଚସ୍ତରୀୟ କମିଟି ଆସିଥିଲେ, ଆପଣଙ୍କର ହେଲ୍ଥ ସେକ୍ରେଟାରୀ, ଅର୍ବାନ୍ ସେକ୍ରେଟାରୀ ନିଜେ ଆସିକି ସ୍ଥିତିକି ଅନୁଧ୍ୟାନ କରିକି ଯାଇଛନ୍ତି ଏବଂ ହାଇପାୱାର ଲେଭେଲ୍ କମିଟି ମିଟିଂ ହେଇଛି। ମିଟିଂ ହେଲା ପରେ ମଧ୍ୟ ବର୍ତ୍ତମାନ ବି କଥା ହେଇଛି କ'ଣ କି, ଯଦିଓ ଆମ କତିରେ କିଛି ଚ୍ୟାଲେଞ୍ଜ ନାହିଁ, ତଥାପି ଦେଖନ୍ତୁ 10ଟା ଆପଣଙ୍କର ଅର୍ବାନ୍ ହେଲ୍ଥ ସେଣ୍ଟରକୁ 24x7 ଏବଂ ଆପଣଙ୍କର ଏକ୍ସପର୍ଟ ଆଉ ଯେଉଁ କାରଣ ଖୋଜାଯାଉଛି, କାରଣକୁ ବିତର୍କ କରିବା ମାନେ କାରଣ ଉପରେ କନକ୍ଲୁଜନ୍ ଦେବାଟା ମୋର ଧୃଷ୍ଟତା ହେବ। କିନ୍ତୁ କାଲି ମଧ୍ୟ ଏସ୍ସିବିରୁ ଏକ୍ସପର୍ଟାଇଜ୍ ଟିମ୍ ଆସିଛନ୍ତି। ତେଣୁ ଆକୁ କେହି ଜଣେ କହିପାରିବ ନାହିଁ, କେବଳ ଏକ୍ସପର୍ଟାଇଜ୍ ମାନେ କହିପାରିବେ what was the reason, କାରଣ reason was not confined to Rourkela, ରାଉରକେଲାକୁ ନେଇକି ରିଜିନ୍ କନଫାଇଣ୍ଡ ନଥିଲା।
ସେ ଅଲରେଡ଼ି ଆମର ଯେଉଁ ନମ୍ବର ଅଫ୍ ଆଡ଼ମିସନ୍ସ ହଉ, ସେଟା ଆରଜିଏଚ୍ର ଆଡ଼ମିସନ୍ସ ହଉ, ପ୍ରାଇଭେଟ୍ ହସ୍ପିଟାଲ ଆଡ଼ମିସନ୍ସ ହଉ, ଆମ ୟୁପିଏଚସିର ଆଡ଼ମିସନ୍ସ ହଉ, ପ୍ଲସ୍ ଆରଆରଟି ଯେ କମ୍ୟୁନିଟି, ତ ନମ୍ବର ଅଫ୍ ପେସେଣ୍ଟସ୍ ଧୀରେ ଧୀରେ କମୁଛି। ଅଲରେଡ଼ି ପହରଦିନ ଆଉ କାଲି ଭିତରେ ନମ୍ବର ଅଫ୍ ପେସେଣ୍ଟସ୍ ଆରାଉଣ୍ଡ 50 ଧୀରେ ଧୀରେ କମିଲେଣି। ଆମର ଯେଉଁ ସିଭିୟରିଟି ଅଫ୍ ସିମ୍ପଟମ୍ସ ଥିଲା, ସେଟା ବି ବହୁତ କମିଲାଣି। ଆଣ୍ଡ ଆମେ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେପ୍ସ, ଯେମିତି ହେଲ୍ଥ ସେକ୍ରେଟାରୀ ମ୍ୟାମ୍ଙ୍କ ଭିଜିଟ୍ ପରେ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେପ୍ସ ଯାହାକି କମ୍ୟୁନିଟିରେ ନେବା କଥା, ଆମେ ଅଲରେଡ଼ି ଷ୍ଟାର୍ଟ କରିଦେଇଛୁ। ଆମର ଯେତିକି ସବୁ ଅର୍ବାନ୍ ପିଏଚସି ଅଛି, 10ଟା ଅର୍ବାନ୍ ପିଏଚସି ଅଛି, ସବୁଗୁଡ଼ାକୁ 24x7 functional କରାଯାଉଛି। ସବୁ ଜାଗାରେ ଗୋଟେ ଗୋଟେ ଆମେ ଆମ୍ବୁଲାନ୍ସ ବି ଷ୍ଟେସନ୍ କରିଛୁ, ଯାହାର ଯଦି ଇମିଡ଼ିଏଟଲି କିଛି ବି ନିଡ୍ ହୁଏ, ତେଣୁ ଡିଫରେଣ୍ଟ ଡିଫରେଣ୍ଟ ସେ ଇମିଡ଼ିଏଟଲି ଆମ୍ବୁଲାନ୍ସ ସର୍ଭିସ୍ ଆକ୍ସେସ୍ କରିପାରିବେ। ସମସ୍ତଙ୍କର ଟୋଲ୍ ଫ୍ରି ଆଉ ଗୋଟେ କଲ୍ ସେଣ୍ଟର ଚାଲିଛି ରାଉରକେଲା ମ୍ୟୁନିସିପାଲ୍ କର୍ପୋରେସନରେ। ଟୋଲ୍ ଫ୍ରି ନମ୍ବର ସେଠି ଦିଆହେଇଛି, ଯାହାଦ୍ୱାରା ସମସ୍ତେ ସେଇଟା ଆମ୍ବୁଲାନ୍ସ ଆକ୍ସେସ୍ କରିବା ସହିତ ଯାହା ବି ତାଙ୍କର ଇସ୍ୟୁଜ୍ ଅଛି, ଇମିଡ଼ିଏଟଲି ସେଠି ରିପୋର୍ଟ କରିପାରିବେ।